ଚିନ୍ତା ଚେତନା ଇଏ ବୋଧେ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ, ଯାହାକି ଆରମ୍ଭ କରିଥିଲେ ଏ ଉତ୍ସବକୁ ଏବଂ ଆମର ଯେଉଁ ସାଂସ୍କୃତିକ ପରିଚିତି ରହିଛି, ଆମର ଯେଉଁ ସାଂସ୍କୃତିକ ଉତ୍ତୁଙ୍ଗତା ରହିଛି, ଆମର ଯେଉଁ ସାଂସ୍କୃତିକ ନିପୁଣତା ରହିଛି ଏ ଜାତିର, ତାକୁ ଆଜି ବି ଆମ ବୈଶାଖୀ ଯେଉଁ ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ତାକୁ ପ୍ରଦର୍ଶିତ କରାଯାଉଛି ଏବଂ ଯେଉଁଥିରେ କଳାର ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି, ଯିଏ ଆମ ସଂସ୍କୃତିର ଅପ୍ରତିମ ପ୍ରତୀକ, ବିଶ୍ୱର ଶ୍ରେଷ୍ଠ କଳାକାର, ତାଙ୍କରି ପାଖରେ ସମର୍ପିତ ହେଇ ଚିନ୍ତା ଚେତନା ଶ୍ରୀ ସୁରେନ୍ଦ୍ର ଦାସ ଏବଂ ତାଙ୍କ ସାଥୀମାନେ ଏକୁ କରିଆସୁଛନ୍ତି। କମ୍ କଥା ନୁହେଁ, 37 ବର୍ଷରେ ପଦାର୍ପଣ କରିଛି। ତେଣୁ ପ୍ରତ୍ୟେକ ଓଡ଼ିଆ ତାରି ଭିତରେ ଏ ଭୁବନେଶ୍ୱର ରାଜଧାନୀରେ ନୂଆବର୍ଷରେ ଆମ ସେଇ ସାଂସ୍କୃତିକ ଚିନ୍ତା, ସାଂସ୍କୃତିକ ଚେତନାରେ ନିଜକୁ ସ୍ପନ୍ଦିତ କରୁଛନ୍ତି ପ୍ରତ୍ୟେକ ଓଡ଼ିଆ। କାହିଁକିନା ପ୍ରତ୍ୟେକ ମଣିଷ ଗୋଟେ ସୂକ୍ଷ୍ମତର ଜୀବ ଏବଂ ତାରି ଭିତରେ ପଶୁଠାରୁ ସେ ଭିନ୍ନ, କାହିଁକିନା ତା'ର ସୃଜନଶୀଳତା ରହିଛି ଏବଂ ସେ ସୃଜନଶୀଳତାର ଉତ୍ସ କାହା ପାଖରେ କେଉଁ ବାଟରେ ଥାଇପାରେ। ଏବଂ ସେ ଦୁବାଇ ହେଉ କିମ୍ବା ଦକ୍ଷିଣ ପୂର୍ବ ଏସିଆ ହେଉ କିମ୍ବା ଆମେରିକା ହେଉ, ଆମେରିକାରେ ବି ଆମେ ଯାଇଥିଲୁ ଓଡ଼ିଆ ସମ୍ମିଳନୀରେ, ଆମ ଓଡ଼ିଆ ସଂସ୍କୃତିର ଝଲକ ଆମ ଓଡ଼ିଆ ଭାଇମାନେ ଭଉଣୀମାନେ ସେଠି ପ୍ରଦର୍ଶନ କରିଥିଲେ। ଦୁବାଇରେ ବି ତାଙ୍କର ପିଲାମାନେ, ଓଡ଼ିଆ ଫ୍ୟାମିଲି, ସେମାନେ ବି ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଏସବୁ ପରିବେଷଣ କରିଥିଲେ। ତେଣୁ ତାରି ଭିତରେ ଆମର ଯେଉଁ ସେ ସାଂସ୍କୃତିକ ପରିଚିତି ରହିଛି, ମୁଁ ଓଡ଼ିଆ ବୋଲି ଆମେ ଯେଉଁ ଗର୍ବ ଅନୁଭବ କରୁଛେ, ଇଏ ତା ଭିତରେ ଗୋଟେ ସୂକ୍ଷ୍ମତର ବିଭବ ଏବଂ ଉନ୍ନତତର ବିଭବ। ସେଇଥିପାଇଁ ଆମେ ଗର୍ବିତ ପ୍ରତ୍ୟେକ ଓଡ଼ିଆ।